ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଆଣ୍ଡାମାନ ରାଜଧାନୀ ପୋର୍ଟ ବ୍ଲେୟରରୁ 1500 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଭୟଙ୍କର ସାମୁଦ୍ରିକ ଝଡ଼ ପାବୁକ୍। ଦକ୍ଷିଣ ଚୀନ ସାଗରରେ ବାତ୍ୟାର ରୂପ ନେଇଛି ଏହି ସାମୁଦ୍ରିକ ଝଡ଼। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ଦକ୍ଷିଣ ଥାଇଲାଣ୍ଡ ଆଡ଼କୁ ମୁହାଁଉଛି ପାବୁକ୍। ଥାଇଲାଣ୍ଡରେ ପ୍ରବଳ ବର୍ଷା ଓ 22 ଫୁଟ ଉଚ୍ଚର ଜୁଆର ଉଠିବା ନେଇ ସତର୍କ ସୂଚନା ପରେ ଥାଇଲାଣ୍ଡ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସକାଳୁ ଏହା ଥାଇଲାଣ୍ଡ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 6 ତାରିଖ ରାତିରେ ଆଣ୍ଡାମାନ ଦ୍ୱୀପ ଅତିକ୍ରମ କରିବାର ସମ୍ଭାବନା ରହିଛି। ଉତ୍ତର ପୂର୍ବ ଦିଗରେ ଗତି କରି 7 କିମ୍ବା 8 ତାରିଖ ମଧ୍ୟରେ ମ୍ୟାନମାର ଉପକୂଳ ମୁହାଁ ହେବ ପାବୁକ୍। ତେବେ ଓଡ଼ିଶା ପ୍ରତି କିଛି ସତର୍କ ସୂଚନା ନାହିଁ ବୋଲି ସ୍ପଷ୍ଟ କହିଛି ଭାରତୀୟ ପାଣିପାଗ ବିଭାଗ। ଏପରି ଓଡ଼ିଶାର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ ଓ ଖୋର୍ଦ୍ଧା ଆଦି 6ଟି ଜିଲ୍ଲାକୁ ପାବୁକ୍ ସାମୁଦ୍ରିକ ଝଡ଼ ନେଇ ଅବଗତ କରାଯାଇଛି। ତ ଫ୍ରେଣ୍ଡ, ଆପଣମାନେ ଭଲ ଭାବେ ଜାଣିଥିବେ କି ପୁଣି ଏକ ବାତ୍ୟା ଓଡ଼ିଶା ମୁହାଁ ହେଲାଣି। ଏ କେତେ କ୍ଷୟକ୍ଷତି କରିବ ସେଇଟା କିଛି ଏବେ କହିହେବନି, କିନ୍ତୁ ପାଣିପାଗ ବିଭାଗ ତରଫରୁ କୁହାଯାଇଛି କି ଓଡ଼ିଶାକୁ କିଛି କ୍ଷତି ନାହିଁ, କିନ୍ତୁ ସେମିତି କିଛି କହିହେବନି। ତ ସମୟ ଆସିଲେ ହିଁ ଜଣାପଡ଼ିବ ପ୍ରକୃତରେ କ'ଣ ହେଇଛି। ଯଦି ଫ୍ରେଣ୍ଡ ଆପଣ ୟା ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ଆପଣ ତା ଉପରେ କ୍ଲିକ୍ କରି ୟା ବିଷୟରେ ପୁରା ଡିଟେଲ୍ସ ପଢ଼ି ମଧ୍ୟ ପାରିବେ। ପାବୁକ୍ ଆସୁ, ପେଥାଇ ଆସୁ, ଫାଇଲିନ୍ ଆସୁ, ଯାହା ଆସୁଛି ଆସୁ, କିନ୍ତୁ ଲୋକଙ୍କୁ କ୍ଷତି ନ ପହଞ୍ଚାଇ ସେ ତା ବାଟରେ ଚାଲିଯାଉ। ତ ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର। ତ ଯଦି ଫ୍ରେଣ୍ଡ ୟା ବିଷୟରେ କିଛି ନୂଆ ଅପଡେଟ୍ ଆସୁଛି, ମୁଁ ଆପଣଙ୍କୁ ନିଶ୍ଚିତ ଭିଡ଼ିଓ ଥ୍ରୁରେ ଜଣାଇଦେବି। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.